କଥା, ଯେତେବେଳେ ଆମେ ସାରା ରାଜ୍ୟରେ ଚନ୍ଦନ ଯାତ୍ରା ପାଳନ କରୁଛୁ, ଠିକ୍ ସେହି ସମୟରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନିପୁର ପଞ୍ଚାୟତର ବ୍ରହ୍ମକ୍ଷେତ୍ରଠାରେ ବଳଦେବଜୀଉ ମନ୍ଦିର ପାଖରେ ଆମେ ଚନ୍ଦନ ଯାତ୍ରା ସହିତ ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଚାଲିବ। ଏ କାର୍ଯ୍ୟକ୍ରମରେ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁତ ଦୋକାନ ବଜାର ଆସିଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ଆମେ ଭିନ୍ନକ୍ଷମମାନଙ୍କର ଗୋଟିଏ ଷ୍ଟଲ୍ ଏଠି ପକେଇଛୁ। ତା ସହିତ ମଧ୍ୟ ଏଠି ଓର୍ମାସର ଷ୍ଟଲ୍ ପଡ଼ିଛି। ଏଠି ଏଗ୍ରିକଲଚର, ଏଠି ହର୍ଟିକଲଚର, ଏଠି ଫିସରୀ, ଏସବୁ ଡିପାର୍ଟମେଣ୍ଟର ଷ୍ଟଲ୍ ପଡ଼ିଛି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏଠି ଷ୍ଟଲ୍ ପଡ଼ିଛି ଏବଂ ବହୁତ ଷ୍ଟଲ୍ ପଡ଼ିଛି। ତା ସହିତ ବି ଆମେ ବଳଦେବଜୀଉ ଠାକୁରଙ୍କର ଦର୍ଶନର ଏଠି ସୁଯୋଗ ପାଉଛୁ। ଚନ୍ଦନ ପୋଖରୀରେ ଚନ୍ଦନ ଯାତ୍ରା ଯେଉଁ ହେଉଛି, ତାର ମଧ୍ୟ ଆମେ ଦେଖିବା ପାଇଁ ସୁଯୋଗ ପାଉଛୁ। 5 ଦିନ ବ୍ୟାପୀ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ, ନାଚ ଗୀତ, ଭଜନ ଏବଂ ବିଭିନ୍ନ ପ୍ରକାର ନାଚ ଗୀତ କାର୍ଯ୍ୟକ୍ରମର କଲଚରାଲ ପ୍ରୋଗ୍ରାମର ଆୟୋଜନ ରହିଛି। ଏବଂ ଏ କଲଚରାଲ ପ୍ରୋଗ୍ରାମ କେବଳ ଏ ଅଞ୍ଚଳ ନୁହଁ, ଆମେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଏ କଳାହାଣ୍ଡିରୁ, ରାୟଗଡ଼ାରୁ, କଳାହାଣ୍ଡିରୁ ଏବଂ ବିଭିନ୍ନ କୋଣ ଅନୁକୋଣରୁ ଏ କଲଚରାଲ ପ୍ରୋଗ୍ରାମ ଆସିକି ଏଠି କଲଚରାଲ ପ୍ରୋଗ୍ରାମ, ନାଚ ଗୀତ ପ୍ରଦର୍ଶନ କରିବେ। ଏବଂ ଏ ଅଞ୍ଚଳର ସ୍ଥାନୀୟ ଜନସାଧାରଣଙ୍କର ସହଯୋଗକୁ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଉଭୟ ନିଶ୍ଚିନ୍ତକୋଇଲି ବ୍ଲକ ଓ ମାହାଙ୍ଗା ବ୍ଲକର ସମସ୍ତ ନେତୃବୃନ୍ଦ ଆଜି ସହଯୋଗ କରୁଛନ୍ତି। ଆଜି ଆମେ ପ୍ରାୟ 1000ରୁ ଅଧିକ ପ୍ରଦୀପ ପ୍ରଜ୍ୱଳନ କରିକି ମନ୍ଦିରରେ ଏ କାର୍ଯ୍ୟର ଶୁଭ ଆରମ୍ଭ କରିଛୁ। ମୁଁ ଚାହିଁବି ଏ ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ଚନ୍ଦନ ଯାତ୍ରା ଉପଲକ୍ଷେ ଯାହା ଆଜି ଆରମ୍ଭ ହେଇଛି, ତାକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଆଜି ଏ ଯେଉଁ ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରେ କାର୍ଯ୍ୟକ୍ରମ କରାଯାଇଛି। ମାନ୍ୟବର ମନ୍ତ୍ରୀଙ୍କ ପ୍ରତାପ ଜେନାଙ୍କ ଉଦ୍ୟମରେ କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟରୁ ଷ୍ଟଲ୍ ମାନ ଆସିଛି, ଓର୍ମା ଷ୍ଟଲ୍ ହେଇଛି ଏବଂ ବିଭିନ୍ନ ରାମଦୋଳି ପଡ଼ିଛି ଏବଂ ଆମେ ଅଞ୍ଚଳର ବିଭିନ୍ନ ଦୋକାନୀମାନେ ଏଠି ଉପକୃତ ହେଉଛନ୍ତି। ତା ସହିତ 5 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ସମସ୍ତେ ଆକୁ ଉପଭୋଗ କରିବେ। ଏ ଯେଉଁ ସାଂସ୍କୃତିକ ମାହାଙ୍ଗା ମାଟିରେ ଏ ଯେଉଁ ମାହାଙ୍ଗା ମହୋତ୍ସବ ଗୋଟେ ନିଆରା ପରମ୍ପରା।